ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ମୋ ଫ୍ୟାମିଲି ବ୍ଲଗ୍ ନେଇ। ତ ଆଜି ଦେଖିପାରୁଥିବେ, ଆଜି କିଛି ସ୍ପେଶାଲ୍, କିଛି ଖାସ୍ ମାନେ ବ୍ଲଗ୍ଟେ। ଆଉ ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ସଣ୍ଡେ। ତ ସଣ୍ଡେର ଆଜି ସକାଳୁ ସକାଳୁ ମୁଁ ରାତି 4ରୁ ଉଠେ। ଆଉ ରାତି 4ରୁ, ରାତି 3ରୁ ଉଠିବାର ଥିଲା, କିନ୍ତୁ ନିଦ ଧରିଯାଇଛି। ନିଦ ଧରିଲା ପରେ ସେଥିପାଇଁ ଆମେ ରାତି 4ରୁ ଉଠିକି ସକାଳୁ ସକାଳୁ ମାଛ ଧରିଥିଲୁ। ଆଉ ମାଛ ଧରିକି ନେଇକରି ଗଲେ ବାବୁ ମାର୍କେଟ। ଆଉ ମାର୍କେଟ ନେଇକି ଯିବାର ବି କାରଣ ଅଛି, କାହିଁକି ଆମେ ଆମର ଟାଇମ୍ ପାଣି ଆସିଛି। ଟାଇମ୍ ପାଣି ବସିବା ପାଇଁ ତାଙ୍କ ମାନେ ପାଇପ୍ ଦରକାର। ତ ଆମ ପାଖରେ ପଇସା ନଥିଲା, ସେଥିପାଇଁ ସକାଳୁ ସକାଳୁ ରାତି 4ରୁ ଉଠିକି ଆମେ ମାନେ ମାଛ ଧରିଲୁ ପୋଖରୀରୁ। ପୋଖରୀରୁ ମାଛ ଧରିକି ଆମେ ନେଇକରି ଗଲୁ ମାର୍କେଟ। ବାବୁ ଯାଇଛନ୍ତି ନେଇକି, ଆଉ ଫେରିଲେ ପାଇପ୍ ନେଇକରି। ଆମ ମାନେ ସରକାରରୁ ପାଇପ୍ ଆସିଛି, ମାନେ 20 ଫୁଟ ପାଇପ୍ ଆସିଛି। 20 ଫୁଟ ପାଇପ୍ ମାନେ ଆମ ଘରକୁ ଆହୁରି 30 ଫୁଟରୁ 40 ଫୁଟ ପାଇପ୍ ଦରକାର। ତ ସେଥିପାଇଁ ଆମ ପାଖରେ ପଇସା ନଥିଲେ କାଲି, ସେଥିପାଇଁ ଆମେ ବସେଇଲୁନି। ସେ ମାନେ ସରକାର ଲୋକ ତାଙ୍କର ମାନେ ଖୋଳିକି 20 ଫୁଟ ଯା ଖୋଳିକି ତାଙ୍କର ସେଇଠି ବସେଇ ଦେଇଗଲେ ପାଇପ୍। ତ ଆମକୁ କିଣିବାକୁ ତ ପଡ଼ିବ ନା, ସେଥିପାଇଁ ଆମ ପାଖରେ ପଇସା ନଥିଲା। ତ ମାଛ ରାତି 4ରୁ ଧରିକି ବାବୁ ନେଇକରି ଗଲେ ମାର୍କେଟ। ମାର୍କେଟରୁ ପାଇପ୍ ନେଇକରି ଆସିନେ। ଏବେ ଲୋକ ତ ଦରକାର, ଆମେ ଲୋକ ଆଣିବୁନି, ଆମେ ନିଜେ ନିଜେ ଘର ଲୋକ ସମସ୍ତେ ମିଶିକିରି ଖୋଳିକି ଆମେ ବସେଇବୁ। ଆଉ ସେଇଟା ବି ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବେ ଦେଖେଇବୁ। ଆଉ ମାଛ ଧରିବା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଇ ପାରିଲୁନି, କାହିଁକି ଆମ ମାନେ ପାଖରେ କେହି ନଥିଲେ। ଛୋଟ ପିଲା ସବୁ ତ, ଛୁଆମାନେ ଶୋଇ ଯାଇଥିଲେ ସକାଳୁ ରାତି 4ରୁ। ତ ସେମାନେ କେହି ବି ନଥିଲେ, ସେଥିପାଇଁ ଆମ କ୍ୟାମେରା ବି ଧରିବା ପାଇଁ କେହି ନଥିଲେ। ତ ସେଥିପାଇଁ ମୁଁ ଭିଡ଼ିଓଟି ଉଠେଇ ନାହିଁ। କିନ୍ତୁ ମାଛ ଧରିଥିଲୁ, ମାଛ ମାନେ ମାଛଟି ମୁଁ ଉଠେଇଛୁ, ମାଛ ଭିଡ଼ିଓଟି। ପୋଖରୀରେ ମାନେ ମାଛ ବେଶୀ ନଥିଲେ। ମାନେ ମାଛ ଧରି ସାରିଲା ପରେ ଯେତିକି ବି କିଛି ଥିଲା ମାଛ ପୋଖରୀରୁ, ସେଇ ମାଛ ସବୁ ଆମେ ମାନେ ଗୋଟେ ଗଡ଼ିଆ କରିକି ରଖିଦେଇଥିଲୁ। ସେଇ ଗଡ଼ିଆରୁ 8ରୁ 10 କିଲୋ ଖଣ୍ଡେ ଅଛି ମାଛ। ତ ସେଇ ମାଛ ଆମେ ଧରିକି ଆଜି 5 କିଲୋ, 4ରୁ 5 କିଲୋ ଖଣ୍ଡେ ଆମେ ନେଇଗଲୁ ଆଜି ବିକ୍ରି କରିବା ପାଇଁ। ତ କେତେ ପଇସା ହେଉଛି, କ'ଣ ହେଉଛି ଜଣା ନାହିଁ, କିନ୍ତୁ ମାଛ ହେଇଛି 17ରୁ 18 ଗ୍ରାମ ପାଖାପାଖି ହେଇଛି ମାଛ। ତ ନିହାତି 300ରୁ 310 ବା 20 ଭିତରେ ମାଛ ବିକ୍ରି ହେବ। ତା ବାବୁ ଆସନ୍ତୁ ମାର୍କେଟରୁ। ଆଉ ସକାଳୁ ସକାଳୁ ତ ମାନେ ଛୁଆ ବି ଶୋଇଛନ୍ତି ଫାର୍ମରେ। ମୋ ସାନ ଝିଅ ଶୋଇଛି ଫାର୍ମରେ, ତ ତାକୁ ଡାକିମି। କାମ ଯାହା ବି ଥିଲା ଘର ମୁଁ ସବୁ ସାରି ଦେଇକି ଆସିଲି ଫାର୍ମକୁ। ଆଉ ପୁଣି ଗଲେ ବାବୁ ଖାଇବେ, ତାଙ୍କ ପାଇଁ କିଛି ମାନେ ରେଡ଼ି କରିବା ପାଇଁ ପଡ଼ିବ। ତ ସକାଳୁ ଆମ ଗ୍ୟାସ୍ ବି ସରିଯାଇଛି ନା, ସକାଳୁ ସକାଳୁ ତିଆରି କରିବାକୁ ବହୁତ ହଇରାଣ ହୋଇତେ ପଡ଼ୁଛି, କାହିଁକିନା ଗ୍ୟାସ୍ ସରିଯାଇଛି। ଚୁଲିର କେତେ କ'ଣ ରୋଷେଇ କରିବ କି ଚୁଲିର? ଫ୍ରେଣ୍ଡସ୍, ତ ଏବେ ଆମେ ଚାଲିଲୁ ଫାର୍ମକୁ। ମୋ ପୁଅ ଝିଅ ସମସ୍ତେ ଯାଉଛି ଫାର୍ମକୁ। ତ ଫାର୍ମରେ ଆଜି ପିଲାଙ୍କ ପାଇଁ କ'ଣ କ'ଣ ନଡ଼ିଆ ପତ୍ରରେ ବନେଇବୁ, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଫାର୍ମକୁ ଯିବା। ବିଲରେ ଦେଖିପାରୁଥିବେ, ଏ ହେଉଛି ଗୁଣ୍ଡୁରୁ। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ହେଉଛି ଏଠି ଗୋଟେ ଦେଖନ୍ତୁ ଟୁଙ୍ଗୁରୁ। ସେ ଗୁଣ୍ଡୁରୁ, ଏ ଟୁଙ୍ଗୁରୁ। ତ ଆମ ଘରେ ଏତେ ଉତ୍ପାତ କରୁଛନ୍ତି ଯେ ମାନେ କହିବାକୁ ବି ମାନେ ଇଏ ଲାଗୁଛି। ମାନେ ଘର ଭିତରେ ବି ଢୁକିକି ମାନେ ଦୁନିଆ ଯାତ୍ରା କରୁଛି ସେମାନେ ସବୁ। ତ ଚାଲନ୍ତୁ ଏବେ ଆମେ ଗୁଣ୍ଡୁରୁ ଟୁଙ୍ଗୁରୁ। ଚାଲନ୍ତୁ ଏବେ ଆମେ ଯିବା ଫାର୍ମକୁ। ଗୁଳି ଗୋଟେ ପିଲା ପଡ଼ିଗଲା। ଦେଖନ୍ତୁ, ଏ ବି ଗୋଟେ ଗୁଣ୍ଡୁରୁ ଆଉ ସେ ଠୁଙ୍ଗୁରୁ। ତ ଚାଲୁ ଚାଲୁ ରାସ୍ତାରେ ପଡ଼ି ଆଣ୍ଠେ ପେଟେଇକି ଚାଲୁଛନ୍ତି। ତ ଚାଲନ୍ତୁ, ଜଲ୍ଦି ଚାଲନ୍ତୁ। ଆଉ ତ ନଡ଼ିଆ ପତ୍ରରେ ଆପଣମାନଙ୍କ ପାଇଁ ଖେଳନା ବନେଇବୁ। ଚାଲ ଚାଲ, ଜଲ୍ଦି ଚାଲ। ତୋ ମୁଣ୍ଡ ବି କୁଣ୍ଡେଇଲୁନି? ମେକଅପ୍ ହେଇଛୁ କିନ୍ତୁ ମୁଣ୍ଡ କୁଣ୍ଡେଇ ନାହିଁ। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ, ଜଲ୍ଦି ଚାଲ। ତ ହାତ ନା ସେଇଟା ଜେସିବି ଗାଡ଼ିର ତାର ମାନେ କଣ୍ଟା ଇଏ, ତୁ ହାତରେ କି ମୁଣ୍ଡ କୁଣ୍ଡେଇ ଦେଲୁ? ଟ୍ରାକ୍ଟର ଗାଡ଼ିର ଯେ ମାଟି ଖୋଳା ଦେଖିଛୁ ନା, ସେ ଯେ ମାଟି ଖୋଳାର ତା ଯେ ଦାବଡ଼ା ଦାବଡ଼ାରେ କ'ଣ ରୁହେ, ମାନେ ଇଏ ଭଳିଆ ବ୍ଲେଡ଼ ଭଳିଆ, ତୁ ତ ପୁରା ସେଇଭଳିଆ ତ ହାତଟା ଆଙ୍ଗୁଳିଟା ହେଇଛି, ସେଇଥିପାଇଁ ତୁ ମୁଣ୍ଡଟା କୁଣ୍ଡେଇ ଦେଉଛୁ। ଇଏ ମା, ଇସ୍।
ଏ ମା, କୁକୁର ହଗିଛି ରେ। ଏ ସେଇଠି କୁକୁର ହଗିଛି ରେ। ଏ ତାରି ଉପରେ ତୁ ଶୋଇଗଲୁ। ଛି ଛି, ଚାଲ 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 ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଫାର୍ମରେ ପହଞ୍ଚିଗଲୁ, ଯେଉଁଠି ନଡ଼ିଆ ଗଛ ଅଛି ଆମ ଫାର୍ମ ପାଖରେ। ତ ଆମେ ଫାର୍ମରେ ଆସି ପହଞ୍ଚିଗଲୁ। ହେଲେ ନଡ଼ିଆ ପତ୍ର ତ ହାତ ହିଁ ପାଉନି। ନଡ଼ିଆ ପତ୍ର ଦେଖନ୍ତୁ କେତେ ଉପରେ ଅଛି, ତ ଆମ ହାତ ତ ପାଉନା। ତ ଆମେ ଗୋଟେ ବାଡ଼ି ଆଣିବା, ବାଡ଼ି ଆଣିକି ଆମେ ନଡ଼ିଆ ପତ୍ରକୁ ତଳକୁ ଟାଣିବା, ନଡ଼ିଆ ବାହୁଙ୍ଗା। ପିଲାମାନେ ବହୁତ ଜିଦ୍ଦି କରୁଛି ନଡ଼ିଆ ପତ୍ରର ଖେଳନା ବନେଇ ଦେବାକୁ। ତ ଆମେ ବି ଯେତେବେଳେ ଛୋଟ ଥିଲୁ, ତ ଆମ ବାପାଙ୍କୁ କହି ଆମ ବାବା ବି ଆମ ପାଇଁ ବନେଇ ଦେଉଥିଲେ। ତ ଆମେ ବି ମାନେ ଆମେ ବି ଯେତେବେଳେ ବାବା ମା ହେଇଛୁ, ତ ଆମ ପିଲାମାନଙ୍କୁ ତ ବନେଇ ଦେବାକୁ ପଡ଼ିବ। ସେମାନେ ତ ବହୁତ ରିକ୍ୱେଷ୍ଟ କରୁଛି ଯେ ମା, ଆମକୁ ବନେଇ ଦିଅ, ଆମେ ଖେଳିବୁ ନଡ଼ିଆ ପତ୍ରର। ତ ଚାଲନ୍ତୁ, ତାଙ୍କୁ ବନେଇକି ଦେବା ନଡ଼ିଆ ପତ୍ରର ଖେଳନା। ଦେଖନ୍ତୁ ଆମ ବାବୁ କେମିତି ନଡ଼ିଆ ବାହୁଙ୍ଗାରେ ଖେଳୁଛି। ବାବୁ, କଣ୍ଟା ଅଛି ସେ ପାଖର, ସେ ପାଖରେ କଣ୍ଟା ଅଛି। ଦେଖନ୍ତୁ କେମିତି ନଡ଼ିଆ ଗଛ ଆମ ଫାର୍ମ ପାଖରେ ଅଛି। ଫାର୍ମକୁ ଆମର ଆସିଲେ ଏଇଠି ବୁଲାବୁଲି ଛୁଆମାନେ କରନ୍ତି। ଦେଖ, ମା ମା, କଣ୍ଟା। ଆଉ ଜଣେ ଏଠି ଗୁଣ୍ଡୁରୁ, ସେ ଏଠି ନାଇଁ ନଡ଼ିଆ ଗଛର ଝୁଲୁଛି। ଖସି ପଡ଼ିବୁ ତ, ସେ ବାଉଙ୍ଗା ଢେର ଦିନ ହେଲାନି ଶୁଖିଲା ହେଇକି ଅଛି, ଗଳି ପଡ଼ିବ ତ ତୋ ମୁଣ୍ଡରେ ପୁରା ପଡ଼ିବ, ଧୁମ୍ କିନା କଚାରିକି ପଡ଼ିବୁ ତଳ। ଗଳି ପଡ଼ିବୁ। ଇ ମା, ଛୁଆ ହନୁ ବେ, ଏବେ ନଡ଼ିଆ ଗଛରୁ ଚଢ଼ନା ବେ, ନଡ଼ିଆ ଗଛରୁ ଚଢ଼ନା। ଘଣ୍ଟା, ହାତ ଘଣ୍ଟା। ଏବେ ବନେଇବୁ ଆଖି ଚଷମା। ଆମେ ଆଉ ଗୋଟେ ପତ୍ର ଛିଣ୍ଡିଲୁ, ପତ୍ରଟିକୁ ମୋଡ଼ି ଦେବୁ। ବହୁତ ଟାଣ ବି ହେଇଛି ପତ୍ର। ଆଖି ଚଷମା ବନେଇ ସାରିଲା ପରେ ତାପରେ ଘୁରଘୁରାଣା ବନେଇମି।
ତାପରେ ଫ୍ୟାନ୍ ଫ୍ୟାନ୍ କେମିତି ଜାଣିଛ?
ଆଉ ବାବୁ ପାଇଁ, ସୁମି ପାଇଁ ଚଷମା ରେଡ଼ି ହେଇଗଲା। ତ ସେମାନଙ୍କ ଆଖିର ଏବେ ମୁଁ ଲଗେଇକି ଦେଖିବୁ ଆପଣମାନଙ୍କୁ। ଦେଖନ୍ତୁ, ଚଷମାଟି ରେଡ଼ି ହେଇଗଲା। ଏବେ ଆମକୁ ଆଉ ଦୋକାନକୁ ଯାଇକି କିଣିବାକୁ ପଡ଼ିବନି। ସେ ଯେତେବେଳେ ବି ଜିଦ୍ଦି କରିନେ, ଆମେ ତାକୁ ଏଇଠି ନଡ଼ିଆ ପତ୍ରର ବନେଇକି ଦେଇଦେବୁ। ଦେଖା କି ଦେଖା। ଦେଖନ୍ତୁ, ତାଙ୍କ ଚଷମା ରେଡ଼ି ହେଇଗଲା। ଆଉ ଏବେ ଆଉ ଗୋଟେ ଜିନିଷ ବନେଇବୁ, ସିଏ ହେଉଛି ଘୁରଘୁରାଣି। ଘୁରଘୁରାଣି ତାକୁ କ'ଣ କୁହାଯାଏ ମୁଁ ଜାଣେନି, ମାନେ ଆମେ ତାକୁ କହୁ ଘୁରଘୁରାଣି ବୋଲି। ତ ତାଙ୍କ ପାଇଁ ଘୁରଘୁରାଣି।
ଘୁରଘୁରାଣି।
ଘୁରଘୁରାଣି, ଘୁରଘୁରାଣି କହୁ ତମେ? ଘୁରଘୁରାଣି କହୁ। ମୁଁ ତ ଜାଣେନି କିଛି କୁହେ। ଆପଣମାନେ ଯଦି ଜାଣିଥିବେ ତ କମେଣ୍ଟ ଦ୍ୱାରା ଆମକୁ ଜଣେଇବେ। ତ ଆମେ ତ ଜାଣୁନୁ ତାକୁ।
ଘୁରଘୁରାଣି।
ଘୁରଘୁରାଣି।
ତୁ କୋଉଥିରେ କହିଛୁ ରେ? ଘୁରଘୁରି ଘୁରଘୁରି। ଓ ମତେ ଫ୍ରେଣ୍ଡ ବନେଇ ଦିଅ।
କଟମା ଧର ଏକ।
ଏଇଟା।
ଏଇ ଦୁଇଟା ଧର, ଏଇ ଦୁଇଟା ଧର।
ଏଇଟା।
ଏଇଟା ଧର, ଏଇଟା ଧର।
ଏଇଟା ଆଉ ଏଇଟା।
ଚାଲ।
ଉହୁ।
ଦେଖନ୍ତୁ, ତାଙ୍କ ପାଇଁ ହେଇଗଲା ଘୁରଘୁରାଣି। ଆଉ ୟାଙ୍କୁ ଗୋଟେ କଣ୍ଟା ଏଇଠି ପୂରେଇକି ତାଙ୍କୁ ଏବେ ବତାସନେ ସେ ଆପେ ମାନେ ଘୁରିବ। ତ ଏବେ ମୁଁ ଖେଜୁରୀ କଣ୍ଟା ତ ଆଣିନାହିଁ, ୟାକୁ ଖେଜୁରୀ କଣ୍ଟା ଗଳେଇ ନାହିଁ, ଏ ପୁରା ପବନର ଘୁରିବ। ମୁଁ ତ ଖେଜୁରୀ କଣ୍ଟା ଆଣିନାହିଁ, ତ ମୁଁ ଆପଣମାନଙ୍କୁ ମାନେ ପିଞ୍ଛ ଦ୍ୱାରା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଘୁରଘୁରାଣି। ଆଉ ଏଇଟା ପବନ ହେନେ ଏଇଟା ପୁରା ଆପସେ ପବନ ହେନେ ଏଇଟା ଘୁରିବ ପୁରା। ଏଇଟା ପୁରା ଫ୍ୟାନ୍ ଯେମିତି ଘୁରେ, ଏଇଟା ପୁରା ଜୋରସୋର ଘୁରିବ ପବନ ହେନେ। ତ ଏବେ ତ ପବନ ତ ଏତେ ନାହିଁ, ତ ଆମେ ସେଥିପାଇଁ ହାତର ମୁଁ ଘୁରେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଯଦି ଆପଣମାନଙ୍କର ଯଦି ଦରକାର ତ ମୋତେ କମେଣ୍ଟ କରିକି କହିବେ, ମୁଁ ଆପଣମାନଙ୍କୁ ବି ବନେଇକି ଦେମି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମେ ବି ଯେତେବେଳେ ଛୋଟ ଥିଲୁ, ତ ଆମେ ବି ଏମିତି ମୋ ବାବାକୁ ମାଆକୁ ଏମିତି ଜିଦ୍ଦି କରୁଥିଲୁ ଯେ ବାବା ବନେଇ ଦିଅ, ମା ବନେଇ ଦିଅ। ଆମେ ବହୁତ ଜିଦ୍ଦି କରୁଥିଲୁ। ଆମ ବାବା ମା ବି ବନେଇକି ଆମକୁ ଦେଉଥିଲେ ଖେଳିବା ପାଇଁ। ତ ଆମେ ବି ପିଲାଦିନରୁ ଖେଳିଛୁ, ତ ଆମର ବି ଏସବୁ ଜିନିଷ ବନେଇବାର ମନ ମାନେ ମନେ ଥିଲା। ସେଥିପାଇଁ ଆମ ପିଲାମାନେ କହିବାରୁ ମୁଁ ବନେଇଦେଲୁ ଆଉ ଆପଣମାନଙ୍କୁ ବି ମୁଁ ଦେଖେଇଲୁ। ଆଉ କେମିତି ହେଇଛି ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣେଇବେ। ଦେଖନ୍ତୁ କେମିତି ହେଇଛି।
ଦିଅ।
ଚଷମା ଆଉ ଘୁରଘୁରାଣି ଆଉ ମୋ ଝିଅ ପିନ୍ଧିଛି ଘଡ଼ି।
ଘଡ଼ି।
ଦେଖନ୍ତୁ କେମିତି ହେଇଛି। ଯଦି ଭଲ ହେଇଥିବ ତ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମାନେ ଭିଡ଼ିଓଟି ଯଦି ଭଲ ହେଇଥିବ, ଲାଇକ୍ ସେୟାର କରିଦିଅନ୍ତୁ। ଆପଣମାନେ ତ ସେୟାର ବି କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି, ତ ଆମ ମନ ବହୁତ ଖରାପ ହେଉଛି, ବହୁତ ଦୁଃଖ ହେଉଛି। ତ ଆପଣମାନଙ୍କ ଗୋଟେ ମାନେ ସବସ୍କ୍ରାଇବ୍ ବି ଆମ ପାଇଁ ବହୁତ ଆଉ ଆମକୁ ବହୁତ ଖୁସି ବି ଲାଗିବ। ତ ଆପଣମାନେ ମାନେ ଆମକୁ ଟିକେ ଖୁସି କରନ୍ତୁ ଆଉ ଆପଣମାନେ ଜଲ୍ଦି ଜଲ୍ଦି ଆମକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଛୁଆ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ଲାଇକ୍ ସେୟାର କରନ୍ତୁ। ଆମକୁ ଟିକେ ଲାଇକ୍ ସେୟାର କରନ୍ତୁ ଆଉ କମେଣ୍ଟ ଦ୍ୱାରା ଭଲ ଭଲ କମେଣ୍ଟ କରିକି ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଶୁଣି ଏମିତି ଆମେ ପଢ଼ିକି ବହୁତ ଖୁସି ହେବୁ। ଡ୍ୟାନ୍ସ ମାରିଲେ, ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆଉ ଗୀତ ତ ବାଜୁନାହିଁ, ନହେଲେ ଗୀତ ବାଜିନେ ସେ ଭଲ ଡ୍ୟାନ୍ସ କରିଥାନ୍ତା। ତ ବିନା ଗୀତରେ ସେ ଡ୍ୟାନ୍ସ କରୁଛି। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାଇବେ।
ତ ବିନା ଗୀତରେ ସେ ଡ୍ୟାନ୍ସ କରୁଛି। ଗୀତ ବାଜିଥିଲେ ତ ଆହୁରି ଭଲ ଡ୍ୟାନ୍ସ କରିଥାନ୍ତା।
有人，
ତ ବାବୁ ଯାଇକିରି ତାକୁ ଡିଷ୍ଟର୍ବ କରିଦେଉଛି। ତ ଦେଖନ୍ତୁ ସେ କେମିତି ଡ୍ୟାନ୍ସ କରୁଛି। ତ ବିନା ଗୀତରେ ସେ ଡ୍ୟାନ୍ସ କରୁଛି, ଦେଖନ୍ତୁ।
ଆଜି ଭଲ ନାଚିବୁ ତ ପିଟିକି ଗାଣ୍ଡି ଫଟେଇ ଦେବି। ଯଦି ଭଲ ନାଚିବୁ ନା ତ ଗାଣ୍ଡି ପିଟି ଲାଲ କରିଦେବି ଆଜି ପିଟି ପିଟି।